ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କ୍ୟାରିୟରର ସଫଳତା ପାଇଁ କିଛି ପ୍ରତିକାର ମୁଁ ଦେଉଛି। ପ୍ରତି ରାଶି ଆଉ ଲଗ୍ନର ମଧ୍ୟ ଭଲ କରିପାରିବେ। ଆପଣଙ୍କର ଯଦି ମେଷ ରାଶି ଅଛି ଆଉ ମେଷ ଲଗ୍ନ ଅଛି, ଆପଣ କ୍ୟାରିୟର ରିଲେଟେଡ଼, ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ଶନି ଭଗବାନ। ଆପଣ ଶନିବାର ଶନି ଭଗବାନଙ୍କ ମନ୍ଦିରକୁ ଯାଇପାରିବେ, ତେଲାଭିଷେକ କରିପାରିବେ, ଓಂ ଶଂ ଶନିଶ୍ଚରାୟ ନମ ଜପ କରିବେ। ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗେଇବେ। କିଛି ଶୋଇବା ସବୁଦିନ ଶୋଇଲା ପୂର୍ବରୁ ଓಂ ଶଂ ଶନିଶ୍ଚରାୟ ନମ 108 ଥର, ଉଠିଲା ପରେ 8 ଥର ଜପ କରିବେ। ଯଦି କିଛି ପ୍ରଶ୍ନ ଆସୁନି, ଲମ୍ବା ଶ୍ୱାସ ନେବେ, ଓಂ ଗଂ ଗଣପତୟେ ନମ ଜପ କରିବେ 9 ଥର। ପରୀକ୍ଷା ଇମ୍ପୋର୍ଟାଣ୍ଟ କାମରେ ଯେତେବେଳେ ଯାଉଛନ୍ତି, ହଳଦିଆ, ଗୋଲାପୀ, ଫିକା ଆକାଶୀ ରଙ୍ଗର ରୁମାଲ ପାଖରେ ରଖିପାରିବେ କିମ୍ବା ପୋଷାକ ପିନ୍ଧିପାରିବେ। ଶୁକ୍ଳପକ୍ଷ ଆପଣ ସୋମବାର ଦିନ ତିନିମୁଖୀ ଆଉ ସାତମୁଖୀର ରୁଦ୍ରାକ୍ଷ ଧାରଣ କରିବେ। ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ଅଛି, ମଙ୍ଗଳବାର ଆଉ ଶନିବାର ସୂର୍ଯ୍ୟାସ୍ତ ପରେ ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଜଳାଇବେ। ପରୀକ୍ଷାକୁ ଯିବା ସମୟରେ, ଯିବା ପୂର୍ବରୁ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପଟିଏ ଜାଳିବେ। ପରୀକ୍ଷା ଯିବା ପୂର୍ବରୁ ଗୁଡ଼ ଖାଇକି ଘରୁ ବାହାରିବେ। ମଙ୍ଗଳବାର ସିନ୍ଦୁର, ମସୁର ଡାଲି ଦାନ କରିବେ। ପରୀକ୍ଷା ଦିନ ଜିଲାପି କିମ୍ବା ଇଣ୍ଟରଭ୍ୟୁ ଦିନ ଜିଲାପି ହନୁମାନଙ୍କ ପାଖରେ ପୂଜା କରିକି ପିଲାଙ୍କୁ ବାଣ୍ଟିବେ। ଟିକେ ଆପଣ ଯେତେବେଳେ ଖାଉଛନ୍ତି, ଖାଇଲା ବେଳେ ଆପଣ ଜିଭକୁ ଟିକେ ତାଳୁରେ ଲଗେଇବେ, ପୂର୍ବମୁଖୀ ହେଇକି ଖାଇବେ, ଦକ୍ଷିଣ ମୁଖା ହେଇକି ଶୋଇବେ। ଗଣେଶ ରୁଦ୍ରାକ୍ଷ ପିନ୍ଧିବେ ଆଉ ଛଅ ମୁଖୀର ରୁଦ୍ରାକ୍ଷ ପିନ୍ଧିଲେ ଆପଣଙ୍କ ପାଇଁକି ଏକ୍ଜାମ୍ ରିଲେଟେଡ଼୍, ଇଣ୍ଟରଭ୍ୟୁ ରିଲେଟେଡ଼୍ ବହୁତ ଭଲ ରହିବ। ଯେଉଁମାନଙ୍କର ମିଥୁନ ରାଶି ଅଛି, ଏକ୍ଜାମ୍ରେ ଆପଣଙ୍କର ସକ୍ସେସ୍ ହେବା, ଜବ୍ରେ ସକ୍ସେସ୍ ହେବା ପାଇଁକି ଆପଣ ଗାଈକୁ ଘାସ କି ଶାଗ ଦେବେ। ପରୀକ୍ଷା ସମୟରେ ଦୁବ ଗଣେଶ ଭଗବାନଙ୍କୁ ଚଢ଼େଇକି ନେଇକି ବି ଯିବେ। ଆପଣ ରାଶି ରେଗୁଲାର ଖାଇବେ, ବ୍ରାହ୍ମୀ ପତ୍ର ଖାଇବେ, ଉତ୍ତରକୁ ମୁଖ କରିକି ପଢ଼ିବେ। ଆପଣ ଏକ କଉଡ଼ିରେ କୁ ପୂର୍ଣ୍ଣିମା ଦିନ ମହାଦେବଙ୍କ ପାଖରେ ପୂଜା କରିକି ପାଖରେ ରଖିବେ। ଗଣେଶ ରୁଦ୍ରାକ୍ଷ ଆଉ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ତା ସହିତ ଆପଣ ଓಂ ସୁଂ ଶୁକ୍ରାୟ ନମ, ଓಂ ପୁଂ ବୁଧାୟ ନମ ଏଇ ମନ୍ତ୍ରକୁ ପ୍ରତିଦିନ ଆପଣ ଜପ କରିପାରିବେ। ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ଅଛି, ଆପଣ ସୋରିଷ ତେଲ ମୁଖ ଗୋଟେ ପାତ୍ରରେ, ଷ୍ଟିଲ୍ ପାତ୍ରରେ ଧରିବେ, ତାକୁ ମୁଖକୁ ଚାହିଁକି ଦେଖିବେ, ଛାୟା ତାକୁ କୁହନ୍ତି, ଛାୟା ଦାନ। ଟିକେ ଚାହିଁକି ସେ ତେଲକୁ ଦାନ କରିବେ, ନହେଲେ ଅସୁସ୍ଥ ବୃକ୍ଷ ମୂଳେ ଢାଳିଦେବେ। ଆପଣ ଗାଈକୁ ନିଜ ଖାଦ୍ୟରୁ କିଛି ଗାଈକୁ ଖାଇବାକୁ ଦେବେ। ଧଳା ହ୍ୱାଇଟ୍ କଲର୍ ପିନ୍ଧିକି ପରୀକ୍ଷା ଇଣ୍ଟରଭ୍ୟୁକୁ ଯିବେ। ମଙ୍ଗଳବାର ଗୁଡ଼ ଚଣା ହନୁମାନଙ୍କୁ ଦେବେ। ଓಂ ଐଂ ସରସ୍ୱତୀ ନମ ପ୍ରତିଦିନ 9 ଥର ଜପ କରିବେ। ଗଣେଶ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବେ, ପୂର୍ଣ୍ଣିମା ବ୍ରତ କରିବେ। ସିଂହ ରାଶି, ଯେଉଁମାନଙ୍କର ସିଂହ ଲଗ୍ନ ଅଛି, ଗୁଡ଼ ଗାଈକୁ କିମ୍ବା ଷଣ୍ଢକୁ ଦେବେ, ରବିବାର ଦିନ ଦେବେ। ପରୀକ୍ଷା ପୂର୍ବରୁ ଆପଣ ଶନି ଭଗବାନଙ୍କ କୁ ତେଲାଭିଷେକ କୌଣସି ଅମାବାସ୍ୟାରେ କରିବେ। ପରୀକ୍ଷା ପୂର୍ବରୁ ଶନିବାର କରିବେ। ହଳଦିଆ ଲାଲ ରୁମାଲ କିମ୍ବା ପୋଷାକ ଆପଣ ପିନ୍ଧିବେ। ପୂର୍ବ ମୁଖା ହେଇକି ବସିକି ପାଠ ପଢ଼ିବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଗଣେଶଙ୍କ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ଅଛି, ଆପଣ ସବୁଜ ନୀଳ ରଙ୍ଗର, ସ୍କାଏ ରଙ୍ଗର, ସବୁଜ ସ୍କାଏ ରଙ୍ଗର ରୁମାଲ ରଖିବେ କିମ୍ବା ଡ୍ରେସ୍ ପିନ୍ଧିପାରିବେ। ପାରାକୁ ଖାଦ୍ୟ ଦେବେ। ଉତ୍ତର ମୁଖା ହେଇକି ପଢ଼ିବେ। ବାସ୍ନା, ଗୋଲାପ ବାସ୍ନା ଧୂପ ବିଷ୍ଣୁ ଭଗବାନଙ୍କୁ ଦେବେ। ପରୀକ୍ଷା ପୂର୍ବରୁ ଗରିବଙ୍କୁ କିଛି ଖାଇବାକୁ ଦେବେ। ଗଣେଶ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ବୁଧ ଯନ୍ତ୍ରରେ ଆପଣ ତୁଳସୀ ଚଢ଼ାଇବେ। ଓಂ ବୁଂ ବୁଧାୟ ନମ ରେଗୁଲାର ଜପ କରିବେ। ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ଅଛି, white colour, cream colour, light blue colour dress ପିନ୍ଧିବେ। ଆପଣ କିଛି ଅରୁଆ ଚାଉଳ ଶନିବାର କଳା ରାଶି ଶୋଇଲା ବେଳେ ମୁଣ୍ଡ ପାଖରେ ରଖିକି ଆପଣ ତାକୁ ପରଦିନ ଗାଈକୁ ଖାଇବାକୁ ଦେଇଦେବେ। ଫିଟିକିରି ପାଣିରେ ସ୍ନାନ କରିବେ। ପଶ୍ଚିମ ମୁଖା ହେଇକି ବେଳେବେଳେ ପଢ଼ିବେ। ରେଗୁଲାର ପଶ୍ଚିମ ମୁଖା ପଢ଼ାଯାଏ ନା, ପରୀକ୍ଷା ସମୟରେ କେତେବେଳେ ପଢ଼ିବେ। ଓಂ ଗୈ ସରସ୍ୱତୀ ନମ ଜପ କରିବେ। ଗଣେଶ ରୁଦ୍ରାକ୍ଷ, ଛମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଉଦୟ ବେଳେ ଜପ କରିବେ। ବିଛା ରାଶି, 100 ଗ୍ରାମ ମସୁର ଡାଲି।
କାର୍ତ୍ତିକ ଭଗବାନଙ୍କୁ ହନୁମାନଙ୍କ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ଭସେଇ ଦେବେ କିମ୍ବା ଦାନ କରିପାରିବେ। ଏକ୍ଜାମ୍ ସମୟରେ ହେଲେ ଆପଣ କିମ୍ବା ଇଣ୍ଟରଭ୍ୟୁ ସମୟରେ ହେଲେ ଲାଲ ଗୋଲାପ କି ଲାଲ ବସ୍ତ୍ରରେ ବାନ୍ଧିକି ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରିବେ। ଲାଲ ଚନ୍ଦନର ତିଲକ ଲଗେଇବେ। ସକାଳ ସନ୍ଧ୍ୟାବେଳେ ହନୁମାନଙ୍କୁ ସ୍ମରଣ କରିବେ, ତାଙ୍କ ଓಂ ହଂ ହନୁମନ୍ତେ ନମ ଜପ କରିବେ। ଗଣେଶ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଧନୁରାଶି, ଆପଣ ଏକ୍ଜାମ୍ ସମୟରେ କିମ୍ବା ଇଣ୍ଟରଭ୍ୟୁ ସମୟରେ କିମ୍ବା କିଛି ଏମିତି ବି ଚାହୁଁଛନ୍ତି ଆହୁରି ଗ୍ରୋଥ୍ ହେବା ପାଇଁକି, ସରସ୍ୱତୀ ମାଙ୍କୁ ସ୍ପେଶାଲି ପୂଜା କରିବେ। ଓଁ ଗାଇଁ ସରସ୍ୱତୀ ନମ କହିକି ଧଳା ଫୁଲ ଦେବେ। ରେଗୁଲାର ଜପ କରିବେ 108 ଥର। ପରୀକ୍ଷା ବେଳକୁ ହଳଦିଆ ଲାଇଟ୍ କଲର୍ ରୁମାଲ ପାଖରେ ନେଇକି ଯିବେ କିମ୍ବା ଆପଣ ଧାରଣ କରିପାରିବେ। ପୂର୍ବକୁ କିମ୍ବା ଐଶାନକୁ ମୁଖ କରିକି ବସି ପାଠ ପଢ଼ିବେ। ମଥାରେ ଆଉ ନାଭିରେ କେଶର ତିଲକ ଲଗେଇବେ। କେଶର କ୍ଷୀର ଖାଇବେ। ପାଞ୍ଚମୁଖୀ ଆଉ ସାତମୁଖୀ ଗଣେଶ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ଅଛି, କ୍ୟାରିୟରର ସକ୍ସେସ୍ ହେବା ପାଇଁକି ପ୍ରତି ଗୁରୁବାର ଗାଈକୁ ଗୁଡ଼ ଖାଇବାକୁ ଦେବେ। ଶନିବାର ରାଶି ଲଡ଼ୁ ମନ୍ଦିରରେ ପୂଜା କରିକି ଶନି ଭଗବାନଙ୍କ ମନ୍ଦିରରେ ଦାନ କରିବେ। ଉତ୍ତର ମୁଖା ହେଇକି ବସିବେ, ପାଠ ପଢ଼ିବେ। ପରୀକ୍ଷା ଇଣ୍ଟରଭ୍ୟୁ ଯିବା ପୂର୍ବରୁ ହନୁମାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗେଇବେ। ମା ସରସ୍ୱତୀଙ୍କୁ ମିଶ୍ରି, ପାନମହୁରି ପ୍ରସାଦ ଚଢ଼େଇବେ ଆଉ ଖାଇବେ। ଆପଣ ଗଣେଶ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ରବିବାର 250 ଗ୍ରାମର ମସୁର ଡାଲି ମନ୍ଦିରରେ ପୂଜା କରିବେ। ଆକାଶୀ ନୀଳ ରଙ୍ଗ, ଲାଇଟ୍ ଗ୍ରୀନ୍ କଲର୍ ପୋଷାକ ପିନ୍ଧିବେ। କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରିବେ। ଗୋଟେ ଭଗବାନଙ୍କୁ ଦେବେ ଆଉ ଗୋଟେ ପାଖରେ ରଖିବେ। ଆପଣ ଗଣେଶଙ୍କୁ ସିନ୍ଦୁର ଅଭିଷେକ କରାଇବେ ମଙ୍ଗଳବାର ଦିନ। କିଛି ଗହମ ଆପଣ ରବିବାର ଦିନ ଗାଈକୁ ଖାଇବାକୁ ଦେବେ କିମ୍ବା ଦାନ କରିବେ। ଲାଇଟ୍ କଲର୍ର ଡ୍ରେସ୍, ସ୍କାଇ କଲର୍ର ଡ୍ରେସ୍ ପିନ୍ଧିପାରିବେ। ଆପଣ କୁକୁରଙ୍କୁ ମଧ୍ୟ କିଛି ଖାଇବାକୁ ଦେବେ। ତା ସହିତ ଗଣେଶ ରୁଦ୍ରାକ୍ଷ ଆଉ ସାତମୁଖୀର ରୁଦ୍ରାକ୍ଷ ଆପଣ ଆକୁ ଧାରଣ କରିବେ। ମୀନ ରାଶି ଆଉ ମୀନ ଲଗ୍ନ ଯେଉଁମାନଙ୍କର ଅଛି, ଆପଣ କ୍ୟାରିୟରରେ ସକ୍ସେସ୍ ହେବା ପାଇଁକି ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ। ତମ୍ବା କିଛି ଦାନ ବି କରିପାରନ୍ତି। ତମ୍ବା ପାତ୍ରରେ ଗଙ୍ଗା ଜଳ ରଖିକି ପରୀକ୍ଷା ଆପଣ ଟେବୁଲ ଉପରେ ରଖିପାରିବେ। ତମ୍ବା ପାତ୍ରରେ ପାଣି ବି ପିଇବେ। ତା ସହିତ ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ଓಂ ଗଂ ଗଣପତୟେ ନମ ଜପ କରିବେ। ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ପାଠ କରିବେ। କିଛି କେବେ କେବେ ମହୁକୁ ପ୍ରସାଦ ଚଢ଼େଇକି ଆପଣ ଖାଇକି ପରୀକ୍ଷାକୁ ଯାଇପାରିବେ। ତା ସହିତ ଆପଣ ତିନିମୁଖୀ, ପାଞ୍ଚମୁଖୀ ଗଣେଶ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ୟେଲୋ କଲର୍ର ସୂତା ଆପଣ ପାଦରେ ବାନ୍ଧି ପାରିବେ, ଗୁଡ଼େଇକି ବାନ୍ଧି ପାରିବେ। ତା ସହିତ ଆପଣ ମନ୍ଦିରକୁ କେବେ କେବେ ବିଷ୍ଣୁ, ଗୁରୁବାର ବିଷ୍ଣୁ ମନ୍ଦିରକୁ ଆପଣ ଯିବେ, ଖାଲି ପାଦରେ ଯିବେ ବହି ଯାଉଥିବା ପାଣିରେ, ଆଉ ନହେଲେ ସମୁଦ୍ରକୁ ଯେବେ ଯିବେ, ସମୁଦ୍ରରେ ଆପଣ କେଶର, ହଳଦୀ, ହଳଦିଆ ଫୁଲ ଆଞ୍ଜୁଳିରେ ଭରିକି ଓಂ ବରୁଣ ଦେବତାୟ ନମ କହିକି ସମୁଦ୍ରକୁ ଅର୍ପଣ କରିବେ। ଆଉ ରେଗୁଲାର ଆପଣ ଓಂ ସୁଂ ଶୁକ୍ରାୟ ନମ, ଓಂ ବରୁଣ ଦେବାୟ ନମ, ଓಂ ବୃହସ୍ପତି ନମ, ଏଇ ମନ୍ତ୍ରକୁ ଆପଣ ରେଗୁଲାର ଜପ କରିବେ, ଆପଣ ଅଧିକ ସଫଳତା ପାଇବେ। 8 ମାର୍ଚ୍ଚ ମଙ୍ଗଳବାର, ଆଜି ହେଉଛି ବିଶ୍ୱ ମହିଳା ଦିବସ। ମହିଳାମାନଙ୍କୁ ଆପଣ ଯଦି ରେସପେକ୍ଟ ଦେବେ, ଆପଣ ସେମାନଙ୍କୁ ହେଲ୍ପ କରିବେ ବା ସ୍ପେଶାଲି ରେସପେକ୍ଟ ଦେବେ, ଆପଣଙ୍କର ଶୁକ୍ର ଜାତକରେ ଷ୍ଟ୍ରଙ୍ଗ ହେଇଯିବେ, ଶୁକ୍ରଙ୍କର ରିମେଡ଼ି ମିଳିବ। ଯଦି ଆପଣ ମହିଳାମାନଙ୍କୁ ରେସପେକ୍ଟ ଦେବେନି, ଖରାପ ବ୍ୟବହାର କରିବେ, କଥାବାର୍ତ୍ତା କରିବେ, ସେମାନଙ୍କର ନାଁରେ ବି କିଛି ବି ନେଗେଟିଭ ମନ ଦେବେ, ସବୁ ଜିନିଷ ଭଲକରି ନ ଜାଣିକି ଯଦି କୌଣସି ମହିଳାଙ୍କୁ ଆପଣ କିଛି ତାଙ୍କ ନାଁରେ ଓପିନିଅନ୍ ଦେବେ, ନେଗେଟିଭ୍ ଚିନ୍ତା କରିବେ, ରେସପେକ୍ଟ ଦେବେନି, ଶୁକ୍ର ଆପଣଙ୍କର ଡାଉନ୍ ହେଇଯିବେ। ନେକ୍ସଟ ବାର୍ଥରେ ମଧ୍ୟ ଆହୁରି ବି ଖରାପ ହେବ ଆଉ ଏମିତି ବି ଖରାପ ହେଇଯାଆନ୍ତି। ଏଣୁ ଆପଣ ଟ୍ରାଏ କରିବେ ଏଇ କାର୍ଯ୍ୟ କରିବା ପାଇଁକି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 12:31 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ, କୃତିକା ନକ୍ଷତ୍ରରେ ଅଛନ୍ତି। ଆଜି ଯୋଗିନୀ ଅଛନ୍ତି, ପଶ୍ଚିମ ଦିଗରେ ଅଛନ୍ତି।
ଆଜିର ଯୋଗ ହେଉଛି ବୈଧୃତି ଯୋଗ, ଏ ଯୋଗ ଭଲ ନୁହେଁ। ଘାତ ବାର ହେଉଛି ଆଜି ମକରର ଅଛି। ଘାତ ଚନ୍ଦ୍ର ମେଷ ଆଉ ବିଛାର ଅଛି। ଘାତ ତିଥି ମଧ୍ୟ ମେଷ ଆଉ ବିଛାର ଅଛି। ଦୁଇଟା ଘାତ ହେଇଯାଉଛି, ଆଜି ଆପଣ କେୟାରଫୁଲ୍ ଟିକେ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 2, ସୂର୍ଯ୍ୟାସ୍ତ 5ଟା 54। ଆଜି ଚନ୍ଦ୍ର ଉଦୟ ସମୟ ହେଉଛି 9ଟା 37। ଆଜିର ରାହୁକାଳ 2ଟା 54ରୁ 4ଟା 22, କାଳବେଳା 1:25ରୁ 2ଟା 54, ବାରବେଳା ସକାଳ 7ଟା 32ରୁ 9ଟା 1। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶି, ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି, କଥାବାର୍ତ୍ତାକୁ ନେଇକି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକ ଜିନିଷରେ ରୁହନ୍ତୁ। ଯେଉଁ କାମ ରୁଟିନ୍ ୱାର୍କ ଅଛି, ସେଇ ରୁଟିନ୍ ୱାର୍କରେ ଆପଣ ଥାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେଷ ରାଶି, ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯାହା ସହିତ ଡିସ୍କସନ୍ କଥା କରିବାର ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଫାଷ୍ଟ ହାଫ୍ ବହୁତ ଭଲ ଅଛି, ଆଫ୍ଟରନୁନ୍ ପରେ ଟିକେ ଡିଷ୍ଟର୍ବ ହେବେ। ଆଜି ଦିନ ପ୍ରୋଟେକ୍ଟେଡ଼ ରହୁ, ଭଲ ରହୁ, ସେଥିପାଇଁକି ସୁନ୍ଦରକାଣ୍ଡ ଶୁଣିପାରିବେ ଅର୍ ବଜରଙ୍ଗ ବାଣ ଶୁଣନ୍ତୁ। ଓମ୍ ଭୋମାୟ ନମ ଏଇ ମନ୍ତ୍ରକୁ ଆପଣ ସକାଳୁ ଜପି ଦିଅନ୍ତୁ 2-3 ମିନିଟ୍। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମ ଭଲରେ ହେଇଯିବ। ଆପଣ କିଛି ଇସ୍ୟୁ ଓଭର ହେବ। ଆପଣଙ୍କର ଯେଉଁ ଦିଗରେ ଖର୍ଚ୍ଚ କରିବେ, ସେ ଖର୍ଚ୍ଚର ରିଟର୍ଣ୍ଣ ବି ମିଳିଯିବ। କିଛି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ ଭଲଟା ଆରମ୍ଭ ହେବ ଆପଣଙ୍କର ସେକେଣ୍ଡ ହାଫ୍ରେ। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ଅଛି, କୌଣସି ଦିଗରେ ଏପଟ ସେପଟ ହେବେ, କିଛି ଡିସିସନ୍ ଠିକ୍ ନେଇପାରିବେନି, ନେଇଥିବା ଡିସିସନ୍କୁ ପୁଣି ଚେଞ୍ଜ କରିଦେବେ। ଆଫ୍ଟରନୁନ୍ରେ ଆପଣଙ୍କର କିଣାକିଣି କରିବେ, କିଛି ମାର୍କେଟିଂ ଅଛି, ତା ସହିତ ଆପଣ ବ୍ୟସ୍ତ ରହିବେ। ଯାତ୍ରା କରିବେ, କେୟାରଫୁଲି ଡ୍ରାଇଭିଂ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣ ଭଲରେ ଭଲରେ ହେଇଯିବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, କ୍ୟାରିୟରର ଗ୍ରୋଥ ହେବ। କ୍ୟାରିୟରକୁ ନେଇକି ଆପଣ ଆଜି ବିଜି ରହିବେ। ଏଇ ଦିଗରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓମ୍ ଭୋମାୟ ନମ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। କନ୍ୟା ରାଶି, ଭାଗ୍ୟ ବି ସାଥୀ ଦେବ, ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ, ଯାତ୍ରା ଭଲ ରହିବ। ଆଜି କିଛି ହାଇ ଲେବୁଲର ଥଟ୍ସ ଆସିବ ଦୂରକୁ ଯିବା ପାଇଁକି କିମ୍ବା ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଅଛି, ଆଜି କରିନିଅନ୍ତୁ, ଲାଭ ମିଳିବ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଆଜି କିଛି ପରିବର୍ତ୍ତନ ହେବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ସୁନ୍ଦର ସ୍ୱପ୍ନ ବି ଦେଖିବେ। କୌଣସି କଥାକୁ ଆପଣଙ୍କର ଅନୁସାରେ ଆଜି କରିନେବେ। ଆପଣ ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଶୁଣନ୍ତୁ, ଓଁ ଗଣପତି ନମ ଜପ କରନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ବେଟର୍ ଚେଞ୍ଜ ହେବ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କୌଣସି ଇସ୍ୟୁ ଓଭର ହେବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କୁ ବହୁତ ଭଲ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଯେଉଁ ଦିଗରେ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଟିକେ ୱେଟ୍ କରିବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସିଚୁଏସନ୍ ବହୁତ କିଛି ଚେଞ୍ଜ ହେଇଯିବ। ଆପଣ କୌଣସି ମ୍ୟାଟରକୁ ପ୍ଲାନିଂ ଅନୁସାରେ କରିବେ, କିନ୍ତୁ କିଛି ଡିଲ୍ କରିବାକୁ ଅଛି, କଣ୍ଟାକ୍ଟ କରିବାକୁ ଅଛି, ସେକେଣ୍ଡ ହାଫ୍ ୱେଟ୍ କରନ୍ତୁ। ଆପଣ ଆଜି କିଛି ମସୁର ଡାଲି ମଥାରେ ବୁଲେଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମ କରିବେ ନିଜ ଲୋକ ସହିତ, ପିଲାମାନଙ୍କର ଶୁଭ ଖବର ଶୁଣିବେ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ କାମ କରିବେ। ଆପଣଙ୍କର ପସନ୍ଦର କାମ ଅନୁସାରେ ଟାଇମକୁ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଶିକ୍ଷା ବି ମିଳିବ। ବାଳ ଗଣେଶଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ।
କୁମ୍ଭ ରାଶି, ଆପଣ ଆଜି ଇମ୍ପୋର୍ଟାଣ୍ଟ କାମରେ ବିଜି ରହିବେ, ପର୍ସନାଲ ୱାର୍କରେ ବହୁତ ବିଜି ରହିବେ। କିଛି ଏଜୁକେସନ୍ ରିଲେଟେଡ଼ ଚେଞ୍ଜ ଆସିବ, କିଛି ଶିକ୍ଷା ବି ଲାଭ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। କାର୍ତ୍ତିକେୟ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ନୂଆ ମେସେଜ ମିଳିବ, ନୂଆ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କାମ ଆଜି ବହୁତ ଭଲରେ ହେଇଯିବ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ତୁରନ୍ତ ମିଳିବ। ଆପଣ କିଛି ଡାଲି ଜାତୀୟ ଖାଦ୍ୟ ଆପଣ ଆଜି ଖାଆନ୍ତୁ, ନହେଲେ ଚଢ଼େଇମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଭୌମାୟ ନମ ଜପ କରନ୍ତୁ, କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ, ତମ୍ବା ପାତ୍ରରେ ପାଣି ପିଅନ୍ତୁ। ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ମଙ୍ଗଳ ଗ୍ରହ ସମ୍ବନ୍ଧିତ ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ଧୀରେ ଧୀରେ ଆପଣଙ୍କର ଯେଉଁ ଖରାପ ହେଉଛି, ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।